ନମସ୍କାର ମୋର ପ୍ରିୟ ଭଉଣୀ, ମୋର ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିଏ ଯେଉଁ ଜାଗାରେ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବହୁତ ଭଲ ପାଇବା ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ତ ଆଜି 5ଟାରୁ ଉଠିଛି, କିନ୍ତୁ ବ୍ଲଗ୍ଟା 5ଟା 45 ହେବ ଆରମ୍ଭ କରିଛି। ଏତେ ଜୋର ଥଣ୍ଡା ପଡ଼ିଗଲାଣି ଆଉ ସକାଳୁ ବହୁତ ଆଜି ଭଲ ପବନ ବି ଦେଉଛି। ତ ସେଇଥିପାଇଁ ଶୀଘ୍ର ଶୀଘ୍ର ଆଜି ଉଠିକି ଭାବିଲି କାମ ଆଗେ ସାରିଦେବି, କାରଣ ଏତେ ମାନେ ପୁଅ ଏତେ ରୁମ୍ ଖରାପ କରିଦେଉଛି, ମାନେ ସବୁ ଯେତିକି କାଗଜପତ୍ର ଯାହା ହଉ ସବୁ ପୁରା ଖେଳେଇକି ଘର ସାରା ପୁରା କରିଦେଉଛି। ଯାହା ଘରେ ଛୋଟ ଛୁଆ ଥିବ ସେମାନେ ଜାଣିଥିବେ କେତେ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ମୁଁ ସବୁବେଳେ ଘର ଯେତେ ସଜେଇକି ଚେଷ୍ଟା କରେ ରଖିବା ପାଇଁ, କିନ୍ତୁ ମୋ ପୁଅ ତାକୁ ସବୁବେଳେ କିଛି ନା କିଛି ଗୋଟେ କାଗଜ ହଉ ବା ଜରି ହଉ, ସବୁ କୌଣସି ଗୋଟେ କପଡ଼ା ପତ୍ର ହଉ ଜିନିଷ, ସେସବୁ ସବୁବେଳେ ଖେଳେ, ତ ସେମିତି କରିକି ଫୋପାଡ଼େ। ତ ସେଇଥିପାଇଁ ସିଏ ରାତିରେ ଖେଳିଲେ ସବୁ ଘର ନୋଙ୍ଗରା କରେ, ଅପରିଷ୍କାର କରିଦିଏ। ତ ମୁଁ ସକାଳୁ ଉଠିକି ଆଗେ ମୋର ଡ୍ୟୁଟି ହେଲା ସେଇଟା। ତ ଆମର ଗୃହିଣୀମାନଙ୍କର ଏଇଟା ହିଁ ହେଲା ମେନ୍ ଡ୍ୟୁଟି। ତ ଆଜି ମୋର ବିଛଣା ଚାଦର ଚେଞ୍ଜ କରିଦେଲି, ବେଡ଼ସିଟ୍ ଦୁଇଟା ବେଡ଼୍ର ଚେଞ୍ଜ କରିଦେଇଛି। ଆଉ ଆଜି କାଚିବି ଭାବୁଛି, କାରଣ ଦେହଟା ଟିକେ ଭଲ ନଥିଲା ବୋଲି ବ୍ଲଗ୍ ବି ଦେଇପାରୁନଥିଲି ଆଉ ଭିଡ଼ିଓ ବି ମାନେ କୌଣସି ଘରର କାମ ବି ବେଶୀ କରିପାରୁନଥିଲି। ଆକ୍ଚୁଆଲି ତୁମେମାନେ ଭାବୁଥିବ ଯେ ମୋର ସବୁବେଳେ ଦେହ ଖରାପ ରହୁଛି, ବଟ୍ ସେଇଟା ସବୁବେଳେ ନୁହେଁ, ଆଗରୁ ହେଉନଥିଲା। କିନ୍ତୁ ଏବେ ଯେହେତୁ ମୋର ସିଜରିଂ, ମୋ ପୁଅ ସିଜର୍ ହେଇକି ହେଇଥିଲା, ତ ମୁଁ ସେଇଥିପାଇଁ ମୋର ମଝିରେ ମଝିରେ ପ୍ରୋବ୍ଲେମ୍ ହେଉଛି। ଥଣ୍ଡା ପଡ଼ିଗଲାଣି ଏକରେ, ତ ଟିକେ ଅଧିକ କାମ ଚାପ ପଡ଼ିଲା ବେଳକୁ ପେଟ ବିନ୍ଧା ବିନ୍ଧି କରୁଛି, ସିଲେଇ ଜାଗା ଆଉ ଅଣ୍ଟା ପିଠି ମଧ୍ୟ। ଯେଉଁମାନେ ସିଜର୍ ହେଇଥିବ ସେମାନେ ଜାଣିଥିବ କେତେ କଷ୍ଟ ତାଙ୍କୁ ହେଉଥିବ, କେତେ କଷ୍ଟଟା ହୁଏ। ପେଟ ତ କୌଣସି ଗୋଟେ ଭାରି କାମ କି ଜିନିଷ ଉଠେଇଲେ ଅଟୋମେଟିକ୍ ଦରଜ ହେବ ସିଲେଇ ଜାଗା। ବଟ୍ ଏଇ ଯେଉଁ ପିଠି ଆଉ ମାନେ ମଝି ଶିରା ଏତେ ଜୋରସେ ବିନ୍ଧୁଛି, ବହୁତ କଷ୍ଟ ହୁଏ। ତ ମୋର ସେଇଥିପାଇଁ ମୁଁ 2 ଦିନ ଟୋଟାଲ୍ ମୁଁ ବେଡ଼୍ ରେଷ୍ଟ ଥିଲି, କାରଣ ଦେହଟା ଟିକେ ଭଲ ଲାଗୁନଥିଲା ବୋଲି କୌଣସି କାମ ବି କରିବାକୁ ଇଚ୍ଛା ହେଉନଥିଲା। ତ ଏବେ ମୋର ଘରର କାମ ପ୍ରାୟ ସରିଗଲାଣି। ତ ମୋର ଡେଲି, ଆଗରୁ ବି ଥରେ କହିଥିଲି ଯେ ମୋର ଡେଲି ମର୍ଣ୍ଣିଂ ରୁଟିନ୍ ନିହାତି ମୋର ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଯାଏ, କାରଣ ମୋ ରୁମ୍ଟା ମୋର ବହୁତ ବଡ଼ ଆଉ ତ ସେଇଥିପାଇଁ ମୋତେ ପରିଷ୍କାର ଡେଲି ପରିଷ୍କାର କରିବାକୁ ପଡ଼େ, ମୁଁ ପ୍ରଥମରୁ ହିଁ କହିଛି। ତ ଏଇକ୍ଷିଣା ଟିକେ ଦେହ ଭଲ ନ ରହିବାରୁ ବେଶୀ କରିପାରୁନି। ବଟ୍ ଏଇସବୁ ଯେଉଁ ଡବା ସବୁ ଦେଖୁଛ ଆଉ ଘରର ଟିକିନିକି ଜିନିଷ, ମୁଁ ସବୁ ବହୁତ ଭଲସେ ଡେଲି ସର୍ଫ ପାଣି ହଉ, କଲିନ୍ ହଉ, ସବୁ ପକେଇକି ଭଲସେ ସବୁ ସଫା କରେ, ପୋଛିଦିଏ। ତ ଡେଲି ପୋଛିବା ଦ୍ୱାରା ଡବା ବି ଯେଉଁ ଧୂଳି ସବୁ ପଡ଼ୁଛି, ଧୂଳି ଜମି ଯାଉଛି, ସେଇଟା ହେବନି ଆଉ ଦେଖିବାକୁ ସୁନ୍ଦର ଲାଗିବ। ତ ମୋର ସେଇଥିପାଇଁ ମୁଁ ଡେଲି କାମ କରେ। ଆଗରୁ ଯେତେବେଳେ ଗୋଟେ ଛୋଟ ରୁମ୍ରେ ରହୁଥିଲି, ତ ସେତେବେଳେ ମୁଁ ସବୁବେଳେ ମୋର ଯେହେତୁ ରୁମ୍ଟା ଛୋଟ ଥିଲା, ଗୋଟେ ରୁମ୍ ଆଉ କିଚେନ୍, ବାଥରୁମ୍, ତ ମୋତେ ବେଶୀ ପରିଶ୍ରମ ହେଉନଥିଲା। ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଉଥିଲି ଆଉ ଏସବୁ ଡେଲି ବି ପୋଛି ଦେଉଥିଲି, ଯେହେତୁ ଛୋଟ ରୁମ୍ ଥିଲା। ତ ଏଇଟା ଟିକେ ବଡ଼ ରୁମ୍ ନା, ସେଇଥିପାଇଁ ଦେଖିଥିବ ମୋ ରୁମ୍ଟା ବହୁତ ବଡ଼। ତ ମୋତେ ସଫା ଡେଲି ନ କଲେ ଭଲ ଲାଗେନି ଆକ୍ଚୁଆଲି। ମୁଁ ସେଇଥିପାଇଁ ସବୁବେଳେ ଚାହେଁ ଘର କେମିତି ପରିଷ୍କାର ସଜେଇକି ରଖିବି, ମୋତେ ବହୁତ ଭଲ ଲାଗେ। ମୋର ଏଇଟା ହିଁ ହେଲା ମେନ୍ ହବି। ତ ଫ୍ରିଜ୍ ବି ପୋଛି ଦିଏ, ସପ୍ତାହରେ ତ ଥରେ ଡିପ୍ କ୍ଲିନ୍ କରେ। ତା ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ତ ଟିକେ ଏମିତି ଡେଲି ପୋଛିଦେଲେ ବି ଫ୍ରିଜ୍ରେ ଯେଉଁ ସ୍ମେଲ୍ଟା ଥାଏ ସେଇଟା ଜମାରୁ ରହିବନି। ଯେହେତୁ ଆମେ ଫ୍ରିଜ୍ରେ ଖାଦ୍ୟ ରଖୁ, ଖାଇବା ଜିନିଷ ରଖୁ, ତ ସେଇଟା ଆମ ପାଇଁ ବହୁତ ଭଲ। ତ ସବୁବେଳେ ଟିକେ ଏମିତି 5 ମିନିଟ୍ ଟାଇମ୍ ବାହାର କରି ଫ୍ରିଜ୍ଟାକୁ ଏଇଭାବେ ଟିକେ ବେଶୀ ଡିପ୍ କ୍ଲିନ୍ ତ କରିବା ଦରକାର ନାହିଁ, ଏମିତି ଖାଲି ଟିକେ ଓଦା କପଡ଼ା ହଉ ବା କଲିନ୍ ହଉ, ସର୍ଫ ହଉ, କିଛି ଦେଇକି ଟିକେ ଏମିତି କଲେ ତା ସ୍ମେଲ୍ଟା ଖାଲି ଯିବା ପାଇଁ ତ ବହୁତ ଭଲ ହେବ। ଆଉ ମୋର ତ ଏଇଟା ମୁଁ ନିହାତି କରେ।
ତ ମୁଁ ଡେଲି ଦେଖାଇ ପାରେନି, କାରଣ ପୁଅର ସ୍କୁଲ ଚାଲିଥିଲା, ତା ପରୀକ୍ଷା ଚାଲିଥିଲା, ତା ଟାଇମ୍ ଟ୍ୟୁସନ୍, ତ ସେଇଥିପାଇଁ ମୁଁ ଟିକେ ବିଜି ରହିଯାଉଥିଲି, ଏସବୁ ସେୟାର କରିପାରୁନଥିଲି ତୁମମାନଙ୍କ ସହିତ। ତ ସେଇଥିପାଇଁ ମୋର ସକାଳୁ ସବୁବେଳେ ମୋର ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ମୋର ଟାଇମ୍ ଲାଗିଯାଏ। ଆଉ ଏସବୁ ସରିଲା ପରେ ତାପରେ ମୁଁ ଗାଧେଇକି ଠାକୁର ପୂଜା କରିକି ଟିଫିନ୍ କରିବାକୁ ଯାଏ। ତ ସେଇଥିପାଇଁ ମୋତେ ଶୀଘ୍ର ଉଠେ ସକାଳୁ। ଯେଉଁଦିନ ଟିକେ ଲେଟ୍ ହେଇଯିବ, ଯେହେତୁ ଘର କାମ, ରୋଷେଇବାସ, ଇଆଡ଼େ ତା ଦେହରେ ଛୁଆକୁ ଟାଇମ୍ରେ ରେଡ଼ି କରିବା, ତାକୁ ସ୍କୁଲ ପଠାଇବା, ଇଆଡ଼େ ଟାଇମ୍ ମୁତାବକ ଘରର ଖାଇବା ବନେଇବା, ବହୁତ କିଛି ସବୁ ଟାଇମ୍ ଅନୁସାରେ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ଗୋଟେ କଥା ହେଲା, ଯେଉଁମାନେ ଭାବନ୍ତି, ବହୁତ ମୁଁ ଦେଖିଛି, ବହୁତ ଅଛନ୍ତି ମୋ ଶାଶୁଘର ଗାଁରେ, ବହୁତ ଯେମିତି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ଯେଉଁମାନେ ବାହାରେ ରହୁଛନ୍ତି ସେ ବହୁତ ଭଲରେ ରହୁଛନ୍ତି, କୌଣସି କାମଧନ୍ଦା କରୁନାହାନ୍ତି, ଘରେ କେବଳ ବସି ଖାଇକି ଶୋଉଛନ୍ତି। ତ ସେଇମାନଙ୍କୁ ଏଇଟା ବିଲକୁଲ ସେମାନଙ୍କର ଭୁଲ ଧାରଣା। କାରଣ ଯେଉଁମାନେ ବାହାରେ ରହୁଥିବ ସେମାନେ ବି ଜାଣିଥିବ ଯେ ଆମେ କେବେ ବି ବସିକି ରହୁନୁ କି ଶୋଇକି ରହୁନା। ଆମର ଯେମିତିକି ଯେଉଁଠି ରହିଲେ ବି ଗୋଟେ ଗୃହିଣୀର କାମ ହେଲା, ଯେଉଁ ଜାଗାରେ ସେ ରହିଲେ ବି ତା ହାତରୁ କେବେ ଘରର କାମ ସରେନି। ଏମିତିକି ଆମେ କେଉଁଠି ବୁଲିବା ପାଇଁ ଗଲେ ବି ନିହାତି ଆମକୁ କାହା ଘରକୁ ଗଲେ ହୁଏତ ରୋଷେଇ କରିବାକୁ ପଡ଼େ ନା କିଛି ନା କିଛି ଗୋଟେ କାମ ଟିକେ ନିହାତି କରିବାକୁ ପଡ଼େ। ତ ସେଥିପାଇଁ କେବେ କେଉଁ ଗୃହିଣୀର ଗୋଟେ ଦିନ ବି ରେଷ୍ଟ ନାହିଁ। ତ ଏବେ ସବୁ କାମ, ମାନେ ଯେଉଁ ଘରର ପୋଛାପୋଛି ସବୁ ଯେତିକି ଥିଲା ସରିଗଲା। ଆଉ ଏବେ ଖାଲି କିଚେନ୍ଟା ଟିକେ ବାକି ରହିଛି। ବାସନ ଷ୍ଟାଣ୍ଡଟା ଟିକେ ପୋଛିଦେବି, ଯେହେତୁ ଏଇଟା ତେଲ ଛିଟକା ହେଇଗଲାଣି, ତ ତାକୁ ଟିକେ ପୋଛିଦେବା ଉଚିତ। ମାନେ ମୁଁ ମଝିରେ ମଝିରେ ଟିକେ ପୋଛିଦିଏ ବାସନ ରଖିବା ପାଇଁ, ତା ଦ୍ୱାରା ମାନେ କଳା ହେବନି ଜିନିଷଟା। ଏଇଟା ମୋର ବହୁତ ଦିନର ଷ୍ଟାଣ୍ଡ, ତ ମୁଁ ଚେଞ୍ଜ କରିବି ବୋଲି ଭାବିଥିଲି ମଝିରେ, କିନ୍ତୁ ଗୋଟେ କଥା ନାହିଁ ନା, ପୁରୁଣା ଜିନିଷ ସବୁବେଳେ ଯେଉଁଟାକି ଆମେ ଫାଷ୍ଟ କରିଥାଉ, ଆମର କେବେ ସେଇଟା ସବୁବେଳେ ଆମ ପାଇଁ ଭଲ। ତ ମୋର ଯେତିକି ସବୁ ମୋର ପ୍ରାୟ ଯେତିକି ଜିନିଷ ଅଛି ବହୁତ ପୁରୁଣା ସବୁ, ମୁଁ ତାକୁ କେବେ ବି ଫୋପାଡ଼ିନି କି ନଷ୍ଟ କରେନି। ଯେକୌଣସି ଜିନିଷ ଆମେ ଗୋଟେ ସଉକରେ କରିଥାଉ, ସେଇଟା ସବୁବେଳେ ଆମ ମନ ପସନ୍ଦର ହେଇଥାଏ। ତ ସେଥିପାଇଁ ତାକୁ ଆମେ ବ୍ୟବହାରରେ ଲଗେଇ ଦେଉ ଯେପର୍ଯ୍ୟନ୍ତ ନ ଖରାପ ହେଲା ପର୍ଯ୍ୟନ୍ତ। ତ ମୋର ସବୁ ବାସନ ସବୁ ରଖିଦେଲି, ମାଜିଥିଲି, ଆହୁରି ଏତିକି ବାସନ ମାଜିଛି। ତ ଏବେ ଷ୍ଟାଣ୍ଡରେ ସବୁ ରଖିଦେଇକି ତାପରେ ମୁଁ ଗ୍ୟାସ୍ଟା ପୋଛି ଦେଇ କପଡ଼ା ସବୁ ଅଛି, ତାକୁ ସବୁ ୱାସିଂ ମେସିନ୍ରେ ଭେଦେଇ ଦେଇକି, ରୋଷେଇ ସାରିଲା ପରେ ମୁଁ ତାକୁ ଆରାମସେ ଟାଇମ୍ ନେଇକି କାଚିକି ପଛରେ 4ଟା ବେଳକୁ ଭାବୁଛି ଶୁଖେଇଦେବି। ତ ଏଠି କିଚେନରେ ଯେଉଁ ମସଲା ଷ୍ଟାଣ୍ଡ ରହିଛି ବା ଚାମଚ ଷ୍ଟାଣ୍ଡ ହଉ, ଖଡ଼ିକା ଷ୍ଟାଣ୍ଡ ହଉ, ତାକୁ ବି ଟିକେ ଆଜି ଭାବୁଛି ଭଲସେ କ୍ଲିନ୍ କରିଦେବି, କାରଣ ସବୁ ତେଲ ଛିଟକା ସବୁ ଉଡ଼ୁଛି, ତ ତେଲିଆ ତେଲିଆ ଲାଗୁଛି। ତ ସେଥିପାଇଁ ଟିକେ ଡେଲି ତ କେଇ ଦିନ ହେବ ପୋଛି ପାରିନି, ସେଇଥିପାଇଁ ଭାବୁଛି ଆଜି ଟିକେ ଭଲସେ ସବୁ ପୋଛିଦେବି, ପରିଷ୍କାର ଲାଗିବ, ସୁନ୍ଦର ବି ଲାଗିବ। ତ ଏବେ ସବୁ ଯାଉଛି କପଡ଼ା ଗୁଡ଼ା ୱାସିଂ ମେସିନ୍ରେ ଦେଇ ଦେଇକି ତାପରେ ମୁଁ ଘର ପୋଛିକି ଗାଧୋଇବାକୁ ଯିବି। ଆଉ ୟା ଭିତରେ ଗୋଟେ କଥା କହୁଛି, ଆଜି ଯଦି କେହି ନୂଆ ଫ୍ରେଣ୍ଡ ହେଇଥିବ ବା ମୋ ଚ୍ୟାନେଲକୁ ନୂଆ ଆସିଥିବ, ତାହେଲେ ମୁଁ ରାନୁ, ମୁଁ ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ମୋ ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଅପଲୋଡ଼ କରେ। ଯଦି ଭିଡ଼ିଓ ଯେଉଁମାନେ ମୋର ପୁରୁଣା ଭଉଣୀ, ମୋ ସାଙ୍ଗମାନେ ଅଛ, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଯଦି ମୋ ଭିଡ଼ିଓରେ କିଛି ବା ମୋ କାମରୁ କିଛି ହେଲ୍ପ ହେଉଥିବ, ତାହେଲେ ଗୋଟେ ଲାଇକ୍ କରିବ ଆଉ କମେଣ୍ଟ କରିବ। ଯଦି ପାର କିଛି ଯଦି କେଉଁଠି ଭୁଲ ରହୁଥିବ, ତାହେଲେ ନିଶ୍ଚୟ କହିବ।
ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିବ। ଆଉ ଯେଉଁମାନେ ଲାଇକ୍ କରୁଛ ଫାଷ୍ଟ, ତ ମୁଁ ଚାହୁଁଛି ସେମାନେ ନିଶ୍ଚୟ କିଛି ନା କିଛି ମୋ ଭିଡ଼ିଓରେ କମେଣ୍ଟ କରି ଗୋଟେ ଲେଖିକି କିଛି ପଠାଅ, କାରଣ ମୁଁ ବି ଚାହୁଁଛି ଯେଉଁମାନେ ମୋତେ ସପୋର୍ଟ କରୁଛ, ମୁଁ ବି ସେମାନଙ୍କୁ ସପୋର୍ଟ କରିବା ପାଇଁ। ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଘରର ସବୁ କାମ ସରିଗଲା। ଏବେ ଟାଇମ୍ ବର୍ତ୍ତମାନ 8:15 ହେଇଗଲାଣି। ତ ଏବେ ମୁଁ ଯାଉଛି।
ମୁଁ ଏବେ ପଢୁଛି।
ଗାଧେଇକି ଠାକୁର ପୂଜା କରିକି ତାପରେ ଟିଫିନ୍ କ'ଣ କରିବି। ଆଉ ତ ଚାଲ, ପରେ କଥା ହେବି ତମମାନଙ୍କ ସହିତ। ତ ଆଜି କିଛି ଟିଫିନ୍ କରିନାହିଁ, ତ ସେଇଥିପାଇଁ ଆଜି ଆସିଛି ପିଟାଇ ପରଟା ଆଉ ଘୁଗୁନି। ତ ଦ୍ୱିପହରେ ସବୁ କ'ଣ କ'ଣ ରୋଷେଇ କରିଛି ଦେଖେଇ ଦେଉଛି। ଯେହେତୁ ଆଜି ମଙ୍ଗଳବାର, ତ ଏଠି ପୋଇ ଥୋଡ଼ ଥିଲା, ତାକୁ ମସଲା ଦେଇକି ତରକାରୀ କରିଛି। ଆଳୁ ଭାଜିଛି, ଖାଲି ଆଳୁ ଫ୍ରାଏ, ବାଇଗଣ ଭାଜିଛି ଆଉ ବଡ଼ି ଚୁରା ଏଠି ପୁଅ ପାଇଁ ଅଲଗା କାଢ଼ିକି ରଖିଛି। ଯେହେତୁ ଏଠି ଲଙ୍କା ପଡ଼ିଛି, ତ ତାର ଅଲଗା ପକେଇ ମାନେ କାଢ଼ି ଦେଇଛି। ଆଉ ଏଠି ଓଲକୋବି ଆଳୁ ଭାଜିଥିଲି ସକାଳେ, ଅଳ୍ପ ଖିଆ ହେଇଥିଲା ଆଉ ଅଳ୍ପ ରହିଛି। ଡାଲି ଆଉ ଭାତ। ଏତେ ଜୋର ମୋ ହଜବେଣ୍ଡଙ୍କୁ ଭୋକ ଲାଗିଲାଣି, ତ ତାଙ୍କୁ ମୁଁ ସେଇଥିପାଇଁ ଦେଇଦେଲି। ମୁଁ କହିଲି, ତମେ ଖାଅ ଆଉ ମୁଁ ପଛରେ ଖାଇବି। ତ ଏବେ ସେ ବାପ ପୁଅ ଖାଇବେ, ତାପରେ ମୁଁ ଖାଇବି। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। କାଲି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର।